ସଜନା ଶାଗ ସହିତ ମୁଗ ନଡ଼ିଆ ଦେଇ ଗୋଟେ ସୁସ୍ୱାଦୁ ବ୍ୟଞ୍ଜନ ବନେଇବା। 2 ଘଣ୍ଟା ଆଗରୁ ମୁଗକୁ ପାଣିରେ ବତୁରାଇ ଦେଇଛି। ନଡ଼ିଆ କରିଦେବା, ଶାଗକୁ ଏମିତି ରୁଚିଦେବା। ତାପରେ ତାକୁ କାଟି ଦେଇ ବନେଇବା। ଲଙ୍କା ପକେଇବା, ଜିରା ଦେବା, ନଡ଼ିଆ ଦେବା। ଡାଲିକି ସିଝେଇ ଦେଇଛି। ଶାଗ ପକେଇବା। ଲୁଣ ପକେଇବା। ଟିକେ ଦେଶୀ ଘିଅ ପକେଇବା। ପ୍ରସ୍ତୁତ ହେଇଗଲା। ସଜନା ଶାଗର ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ ହେଇଗଲା।